ମଦ୍ରାସାକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ତିନି ପ୍ରମୁଖ ଦଳର ନେତା। ମଦ୍ରାସା ବୋର୍ଡକୁ ବନ୍ଦ କରାଯାଉ, ରାଜ୍ୟ ସରକାର ମଦ୍ରାସାକୁ ଦେଉଥିବା ସମସ୍ତ ଅନୁଦାନ ବନ୍ଦ କରିଦିଅନ୍ତୁ। ଏନ୍ସିପିସିଆର୍ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଏହି ଚିଠି କରିବା ପରେ ତେଜିଛି ବିବାଦ। ଏ ପ୍ରସଙ୍ଗକୁ ନେଇ ରାଜ୍ୟ ବାହାରେ ତୁମ୍ବି ତୋଫାନ ହୋଇଥିବା ବେଳେ ଓଡ଼ିଶାରେ ବି ଆରମ୍ଭ ହୋଇଯାଇଛି ରାଜନୀତି। ଏନ୍ସିପିସିଆର୍ର ଏଭଳି ସୁପାରିଶକୁ ଉଭୟ କଂଗ୍ରେସ ଓ ବିଜେଡି ବିରୋଧ କରିବା ସହ ପରୋକ୍ଷରେ ବିଜେପି ସରକାର ଉପରେ ବର୍ଷିଛନ୍ତି। ରାଜନୈତିକ ଏଜେଣ୍ଡା ପାଇଁ ଶିକ୍ଷା ବ୍ୟବସ୍ଥାକୁ ବଳି ନ ପକାଯାଉ ବୋଲି କଂଗ୍ରେସ କହିଛି। ଏହି ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ପ୍ରଶ୍ନ ଉଠାଇବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ। ଅନ୍ୟପଟେ ବିଜେଡି ଓ କଂଗ୍ରେସ ଉପରେ ପାଲଟା ଆକ୍ରମଣ କରିଛି ବିଜେପି। ବିଜେଡି ସରକାର ସମୟରେ ରାଜ୍ୟର ମଦ୍ରାସାରେ ଅନେକ ଅନିୟମିତତା ହେଉଥିଲା ବୋଲି ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ଅଭିଯୋଗ ଆଣିଛି।
ମୋତେ କାହିଁ ଲାଗୁଛି ଆଜ୍ଞା, ଏଇଟା ଚିନ୍ତା ପର୍ସନାଲ ଏଜେଣ୍ଡା ବା ସେ କାହା ଦ୍ୱାରା ପରିଚାଳିତ ବା ବାୟସ୍ଡ, ଏଇଟା ସନ୍ଦେହ ମୋତେ। ମୁଁ ତ ନିଜେ ଚିନ୍ତା କରିପାରୁନି। ଏଇଟା ମୁସଲମାନଙ୍କ ସମସ୍ୟା ନୁହଁ, ଏଇଟା ଗୋଟେ ଲାଙ୍ଗୁଏଜ ସମସ୍ୟା।
ମଦରସା ବୋର୍ଡ କେବେ ବି ବନ୍ଦ ହେବାକୁ ଦିଆଯିବ ନାହିଁ। ଏ କଥାକୁ ଆମେ ସବୁ ଜାଗାରେ ଉଠେଇବୁ। ବିଶେଷ କରି ମୁଁ ପାର୍ଲାମେଣ୍ଟରେ ରାଜ୍ୟସଭା ଏମପି ହିସାବରେ ପାର୍ଲାମେଣ୍ଟରେ ଉଠେଇବି ଏବଂ ବିଧାନସଭାରେ ଆମର ବିଧାନସଭା ସଦସ୍ୟମାନେ ବି ଉଠେଇବେ ଏବଂ ରାଜ୍ୟ ସରକାର ପାଖରେ ଦାବି କରିବୁ। ଯେଭଳିଆ ଗୋଟେ କିଏ ଚିଠି ଲେଖିଦେଲା, ଗୋଟେ କମିଶନ ଚିଠି ଲେଖିଦେଲା, ତାର ଅର୍ଥ ଆପଣମାନେ ବନ୍ଦ କରିଦେବେ? ତା ଉପରେ ତର୍ଜମା ହଉ, ଆଲୋଚନା ହଉ।
ଦୁଇ ଦୁଇଟି ମଦ୍ରସା, ଗୋଟିଏ କଟକରେ ଜଗତପୁରରେ, ଗୋଟିଏ ଭଦ୍ରକରେ ଆତଙ୍କବାଦୀ କାର୍ଯ୍ୟକଳାପ ଧରା ପଡ଼ିଲା, ଜାଲ ନୋଟ ଧରା ପଡ଼ିଲା। ସେଠି କାହିଁକି ବିଜୁ ଜନତା ଦଳରେ ସରକାର ଥିବା ମୁନା ଖାନ କାହିଁକି ସେତେବେଳେ ତଦନ୍ତ କଲେନି? କାହିଁକି ସେ କଥାଟାକୁ ସେ ଉଠାଉନଥିଲେ? ଆଜି କଥା ଉଠେଇବା ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ସଂଖ୍ୟାଲଘୁ ସମାଜକୁ ଭକୁଆ ବନେଇବା କଥା।
ରାଜ୍ୟରେ ମଦ୍ରାସା ବୋର୍ଡ ଦ୍ୱାରା 155ଟି ମଦ୍ରାସା ବିଦ୍ୟାଳୟ ପରିଚାଳିତ ହେଉଛି। ଏହିସବୁ ବିଦ୍ୟାଳୟରେ 10,000 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇବାରେ ନିୟୋଜିତ ଅଛନ୍ତି 800 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟ ସରକାର କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବାବଦକୁ ଟଙ୍କା ଦେଉଥିବା ବେଳେ ଅନ୍ୟ ସମସ୍ତ ଖର୍ଚ୍ଚ ବ୍ୟକ୍ତିଗତ ସ୍ତରରେ ଆଦାୟ କରାଯାଇ ବିଦ୍ୟାଳୟର ଖର୍ଚ୍ଚ ବହନ କରାଯାଏ ବୋଲି କହିଛି ଓଡ଼ିଶା ଉର୍ଦ୍ଦୁ ସର୍କଲ। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଓଡ଼ିଶା ଉର୍ଦ୍ଦୁ ସର୍କଲର ସମ୍ପାଦକ।
ବିରୋଧ କରିବୁ ଆମେ। ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ହଉ କି ଦେଖା କରିବୁ। ଆଉ ସାରା ବର୍ତ୍ତମାନ ଏଇଟା ତ ସମସ୍ତଙ୍କ ପାଇଁ ଲାଗୁ ହେଇଛି। ଆମେ ଆନ୍ଦୋଳନ ବି କରିବୁ ଆଉ ୟା ବିରୁଦ୍ଧରେ ଆମେ ଆୱାଜଟାକୁ ବୁଲନ୍ଦ କରିବୁ କି ୟାକୁ ଏଭଳିଆ ଚିଠିକୁ ୱିଡ୍ର କରାଯାଉ ଆଉ ୟାର ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଭଲ ଷ୍ଟେପ୍ସ ନେବା କଥା ସେଇଟା ସରକାର ନେଉ।
ମଦ୍ରାସାରେ ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରାଯାଉଛି ଓ ଦକ୍ଷ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କର ଶିକ୍ଷାର ମାନ କମୁଛି ବୋଲି ଏନ୍ସିପିସିଆର୍ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। ଅନୁଦାନ ବନ୍ଦ କରିବାକୁ କହିଛି। ଏନ୍ସିପିସିଆର୍ର ଚିଠି ପରେ ମଦ୍ରାସାର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।